ଆସୁଛି ବଡ଼ ଅପଡେଟ୍ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ନେଇ। ବିଏସ୍କେୱାଇ ନବୀନ କାର୍ଡ଼ ଜାନୁଆରୀ 6ରୁ ଅନଲାଇନରେ ପଞ୍ଜୀକରଣ ହେବ। ତେବେ ଏହି ପଞ୍ଜୀକରଣ କରିବା ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, କେଉଁ କେଉଁ ସବୁ ଡକୁମେଣ୍ଟସର ଆପଣଙ୍କୁ ଆବଶ୍ୟକତା ପଡ଼ିବ, କେତେ ତାରିଖ ଲାଷ୍ଟ ରହିଛି ଏବଂ କେମିତି ଆପଣ କରିପାରିବେ, ଆଜିର ଭିଡ଼ିଓରେ ଆମେ ନିହାତି ଭାବରେ ଆପଣମାନଙ୍କୁ କହିବୁ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଜାନୁଆରୀ 6ରୁ ବିଏସ୍କେୱାଇ ଅର୍ଥାତ୍ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନବୀନ କାର୍ଡ଼ ଲାଗି ଅନଲାଇନ୍ ପଞ୍ଜୀକରଣ ଆରମ୍ଭ ହେବ। ଜାନୁଆରୀ 16 ତାରିଖ ଯାଏଁ ଖୋଲା ରହିବ ପୋର୍ଟାଲ। ଯେଉଁ ହିତାଧିକାରୀ ବିଏସ୍କେୱାଇ କାର୍ଡ଼ ପାଇନାହାନ୍ତି, ସେମାନେ ନାମ ପଞ୍ଜୀକରଣ କରିପାରିବେ। ପ୍ରତି ପଞ୍ଚାୟତ ଓ ଗ୍ରାମ ସ୍ତରରେ ସଚେତନତା କାର୍ଯ୍ୟକ୍ରମ କରାଯିବ। ଏଥିପାଇଁ ପ୍ରତି ଜିଲ୍ଲାକୁ 1 ଲକ୍ଷ ଟଙ୍କା ଲେଖାଏଁ ପ୍ରଦାନ କରାଯାଇଛି। ଏ ନେଇ ସ୍ୱାସ୍ଥ୍ୟ ସଚିବ ଶାଲିନୀ ପଣ୍ଡିତ ସବୁ ଜିଲ୍ଲାକୁ ଆଇଇସି ସାମଗ୍ରୀ ସହିତ ବିସ୍ତୃତ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। ତେବେ ସରକାରୀ କର୍ମଚାରୀ, ସରକାରୀ ପେନ୍ସନ୍ ଉପଭୋକ୍ତା ଓ କରଦାତାମାନେ ଏଥିଲାଗି ଉପଯୁକ୍ତ ବିବେଚିତ ହେବେ ନାହିଁ। ଅନଲାଇନ୍ ପଞ୍ଜୀକରଣ ଲାଗି ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି ଲାଗି ଆହ୍ୱାନ ଦିଆଯାଇଛି। ବର୍ତ୍ତମାନ ବିଏସ୍କେୱାଇ ଅନ୍ତର୍ଭୁକ୍ତ ହୋଇନଥିବା ବ୍ୟକ୍ତିମାନେ ବିଏସ୍କେୱାଇ ନବୀନ କାର୍ଡ଼ ଲାଗି ଯୋଗ୍ୟ ବିବେଚିତ ହେବେ। ହିତାଧିକାରୀମାନେ ତାଲିକାଭୁକ୍ତ ଘରୋଇ ହସ୍ପିଟାଲରେ ନିର୍ଦ୍ଧାରିତ ଗୁରୁତର ରୋଗଗୁଡ଼ିକ ଲାଗି ଦେୟମୁକ୍ତ ଚିକିତ୍ସା କରିପାରିବେ। ତେବେ ବିଏସ୍କେୱାଇ ନବୀନ କାର୍ଡ଼ରେ ପ୍ରତି ପରିବାର ପାଇଁ ବାର୍ଷିକ 5 ଲକ୍ଷ ଟଙ୍କା ଏବଂ ମହିଳା ସଦସ୍ୟଙ୍କ ଲାଗି 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦେୟମୁକ୍ତ ଚିକିତ୍ସାର ସୁବିଧା ରହିଛି। ତେବେ ହିତାଧିକାରୀମାନେ www.bskynaveen.odisha.gov.in ପୋର୍ଟାଲରେ ଆବେଦନ କରିପାରିବେ, ଯାହାକି ଜାନୁଆରୀ 6 ତାରିଖରୁ ଆରମ୍ଭ ହୋଇ 16 ତାରିଖ ଯାଏଁ ଅନଲାଇନ୍ ମାଧ୍ୟମରେ ପଞ୍ଜୀକରଣ କରିପାରିବେ। ତେବେ ପାଖରେ ଯଦି ରାସନ କାର୍ଡ଼ ନାହିଁ, ତେବେ ବିଏସ୍କେୱାଇ ନବୀନ କାର୍ଡ଼ ପାଇଁ ଆପଣ କରିପାରିବେ ଆବେଦନ। ମୋ ସେବା କେନ୍ଦ୍ରରେ ବିନା ଦେୟରେ ଆପଣ ଆବେଦନ କରିପାରିବେ। ଏଥିପାଇଁ କୌଣସି ଦେୟ ଆପଣଙ୍କୁ ବା ପଇସା ଲାଗିବ ନାହିଁ। ଅଫଲାଇନ୍ ଦରଖାସ୍ତ ଗ୍ରହଣ କରାଯିବାର ବ୍ୟବସ୍ଥା ନାହିଁ। ସରକାରୀ ଚାକିରିଆ, ପେନ୍ସନ୍ ଭୋଗୀ, ଆୟକରଦାତା ଏମାନେ ଏ ସୁବିଧା ପାଇବେ ନାହିଁ। ରାସନ କାର୍ଡ଼ ନାହିଁ, ସେମାନେ ବିଏସ୍କେୱାଇ ନବୀନ କାର୍ଡ଼ ପାଇଁ ଅନଲାଇନରେ ଯାଇ ଆବେଦନ କରିପାରିବେ। ସେହିଭଳି ଯଦି ଆମେ କାଗଜପତ୍ର ବା ଡକ୍ୟୁମେଣ୍ଟ କଥା କହିବା, ତେବେ ପରିବାରଙ୍କ ମୁଖ୍ୟଙ୍କ ନାଁରେ ପଞ୍ଜୀକରଣ ହେବା ଆବଶ୍ୟକ। ଦରଖାସ୍ତକାରୀମାନେ ଆଧାର ଭିତ୍ତିକ eKYC ବାଧ୍ୟତାମୂଳକ ରହିଛି। 18 ବର୍ଷରୁ ଉର୍ଦ୍ଧ୍ୱ ସଦସ୍ୟମାନଙ୍କର ଭୋଟର ପରିଚୟ ଥିବା ନିହାତି ଆବଶ୍ୟକ। ଦରଖାସ୍ତକାରୀଙ୍କର ସକ୍ରିୟ ମୋବାଇଲ ନମ୍ବର ଆଧାର କାର୍ଡ଼ ସହିତ ସଂଯୋଗ ବା ଲିଙ୍କ ହୋଇଥିବା ଦରକାର। ଯଦି 5 ବର୍ଷରୁ କମ୍ ପିଲାଙ୍କ ଆଧାର କାର୍ଡ଼ ନାହିଁ, ତେବେ 30 ଜୁନ୍ ସୁଦ୍ଧା ପିଲାଙ୍କର ଆଧାର ନମ୍ବର ଦାଖଲ ନିମନ୍ତେ ଅଣ୍ଡରଟେକିଂ ଦେବାକୁ ବାଧ୍ୟତାମୂଳକ। ବର୍ତ୍ତମାନ ସମୟରେ ଯେଉଁମାନଙ୍କ ପାଖରେ ବିପିଏଲ୍ କାର୍ଡ଼ ଥିଲା, ସେଇମାନଙ୍କର ହିଁ ସ୍ୱାସ୍ଥ୍ୟ କାର୍ଡ଼ ହେଉଥିଲା। କିନ୍ତୁ ବର୍ତ୍ତମାନ ସମସ୍ତେ ସ୍ୱାସ୍ଥ୍ୟ କାର୍ଡ଼ କରିପାରିବେ। କେବଳ ସରକାରୀ ଚାକିରିଆ, ପେନ୍ସନ୍ ଭୋଗୀ ଏବଂ ଯେଉଁମାନେ ସରକାରଙ୍କୁ ଟ୍ୟାକ୍ସ ଦେଉଛନ୍ତି, ଏଇ ତିନି ଜଣ କାଟାଗୋରୀ ବା ଏଇ ତିନି ଜଣ ତାଲିକାଭୁକ୍ତରେ ଥିବା ଲୋକମାନଙ୍କୁ ଛାଡ଼ି ଆଉ ସମସ୍ତେ ଆପ୍ଲାଏ କରିପାରିବେ। ଜଲ୍ଦି ହିଁ ଯାଇ ଆପଣ ଜାନୁଆରୀ 6 ତାରିଖରୁ ମୋ ଜନସେବା କେନ୍ଦ୍ରରେ ଆପଣ ଏହାକୁ ବିନା ଦେୟରେ ଆପ୍ଲାଏ କରିପାରିବେ। ତେବେ ଆଗକୁ ଏନେ ଅପଡ଼େଟ୍ ଜାଣିବା, ସେଥିପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ। ଆପଣଙ୍କର ମତାମତ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।